ପରାଜୟର ସମୀକ୍ଷା କରିପାରୁନି ବିଜେଡି। କିଏ ବଞ୍ଚାଉଛି କାହାକୁ? 15 ଦିନ ପରେ ବି ଗଠନ ହେଉନି କମିଟି। 24 ବର୍ଷର ନିରଙ୍କୁଶ ଶାସନ ପରେ ରାଜ୍ୟରେ ମାଟି କାମୁଡ଼ିଛି ବିଜେଡି। ବିଧାନସଭା ନିର୍ବାଚନ ହେଉ କି ଲୋକସଭା ନିର୍ବାଚନ, ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ବିଜେଡି। ଶୋଚନୀୟ ପରାଜୟର 2 ସପ୍ତାହ ବିତିଗଲାଣି, ହେଲେ ପରାଜୟର ସମୀକ୍ଷା କରିପାରୁନି ଦଳ। ପ୍ରତ୍ୟେକ ଦିନ ନବୀନ ନିବାସରେ ଗହଳି ଚହଳି ହେଉଛି, ନେତା ଆସୁଛନ୍ତି ଯାଉଛନ୍ତି, କିନ୍ତୁ ପରାଜୟର କାରଣ ଖୋଜାଯାଇ ପାରୁନି। ହେଲେ କାହିଁକି ସମୀକ୍ଷା କରୁନାହାନ୍ତି ବିଜେଡି ସୁପ୍ରିମୋ? କମିଟି ଗଠନ ବିଳମ୍ବର କାରଣ କ'ଣ? ଏହାକୁ ନେଇ ନେତା ଓ କର୍ମୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଲାଣି।
ରାଜାଇ ଗୋଟେ କଥା କହିଲେ, ସମୀକ୍ଷା କରାଯାଉ, ଲୋକସଭାରେ କାହିଁକି ଦଳର ବିପର୍ଯ୍ୟୟ ହେଲା, ବିଧାନସଭାରେ କ'ଣ ହେଲା। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ଯେ 3-4 ଦିନ ସମୟ ନେଉଛି, ପର୍ଯ୍ୟାୟକ୍ରମେ ସବୁ କରାହେବ।
ପରିପ୍ରେକ୍ଷୀରେ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି, ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ଏବଂ ତାର ନିଷ୍କର୍ଷ ବାହାରିଲା ପରେ ଆପଣମାନେ ଜାଣିପାରିବେ।
କାହାକୁ ସୁରକ୍ଷା ଦେଉଛନ୍ତି ବିଜେଡି ସୁପ୍ରିମୋ? ଦଳ ଭିତରେ ଚାପା ଗୁଞ୍ଜରଣ। ବିଜେପି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର କରିଛି। ହେଲେ ବିଜେଡି ପରାଜୟ ପଛରେ ଅନେକ କାରଣ ମଧ୍ୟରେ ପାଣ୍ଡିଆନ ପ୍ରସଙ୍ଗ ବଡ଼ କାରଣ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ସମୀକ୍ଷା କଲେ ସବୁ ଦୋଷ ପାଣ୍ଡିଆନଙ୍କ ଆଡ଼କୁ ଆସିପାରେ। ତେଣୁ ବିଜେଡି ସୁପ୍ରିମୋ ସେଥିପାଇଁ ପୋଷ୍ଟମର୍ଟମ କରିବାରେ ବିଳମ୍ବ କରୁଛନ୍ତି ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ନାଇଁ, ହେଲା ପାଣ୍ଡିଆନ ହଉ, କେବଳ ପାଣ୍ଡିଆନ ବିଷୟ ପାଇଁ ବିପର୍ଯ୍ୟୟ ହେଲା ଯଦି ଏ କଥା କୁହାଯାଏ, ତାମାନେ ପରୋକ୍ଷରେ ନବୀନ ପଟ୍ଟନାୟକଙ୍କୁ ଏଥିପାଇଁ ଦାୟିତ୍ୱ ନେବାକୁ ପଡ଼ିବ, କାରଣ ପାଣ୍ଡିଆନକୁ ଏଇ ଦାୟିତ୍ୱ ଏତେ ଅଧିକାର ଦେଇଥିଲେ ସେ।
ମିଳିଥିବା ସୂଚନା ଅନୁସାରେ ବିଜେଡି ବିଧାୟକ ଦଳ ବୈଠକରେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଦଳର ବିପର୍ଯ୍ୟୟର ସମୀକ୍ଷା କରିବାକୁ କହିଥିଲେ। ସାରା ଦେଶରେ ବିଜେପି ଖରାପ ପ୍ରଦର୍ଶନ କଲା, କିନ୍ତୁ ଓଡ଼ିଶାରେ ସଫଳତା ପାଇଲା। 2014 ଏବଂ 2019ରେ ମୋଦି ଲହର ସତ୍ତ୍ୱେ ରାଜ୍ୟରେ ବିଜେଡିକୁ ଲୋକ ସମର୍ଥନ କରିଥିଲେ। କିନ୍ତୁ 2024ରେ ଏମିତି କ'ଣ ହେଲା ଯେ ବିଜେଡି ହାରିଲା ବୋଲି ନେତା ଓ କର୍ମୀ ମଧ୍ୟ ପ୍ରଶ୍ନ କରୁଛନ୍ତି। ତେଣୁ କେବେ କମିଟି ଗଠନ ହେବ ଏବଂ ପରାଜୟର କାରଣ ଖୋଜାଯିବ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସୁରେଶ, ପ୍ରଦୋଷ ଓ ବିନୟଙ୍କ ସହ କାଳିଚରଣ ରଞ୍ଜିତ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।